ସର୍ବ_ଭାରତୀୟ_କିଶୋର_ନାୟକ_ମେମୋରିଆଲ_କ୍ରିକେଟ_ଟୁର୍ଣ୍ଣାମେଣ୍ଟ ବନ୍ତ କପ୍ର ଦ୍ୱିତୀୟ ସେମିଫାଇନାଲ ଇଷ୍ଟ କୋଷ୍ଟ ରେଲୱେ ବିଶାଖାପାଟନମ ଫାଇନାଲରେ। ଓଡ଼ିଶା କ୍ରିକେଟ ଆସୋସିଏସନ ଓ ଭଦ୍ରକ ଜିଲ୍ଲା କ୍ରିକେଟ ଆସୋସିଏସନର ମିଳିତ ସହଯୋଗରେ ଶାନ୍ତି ୟୁଥ୍ ଆସୋସିଏସନ ଆନୁକୂଲ୍ୟରେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପୁରୁଷୋତ୍ତମପୁରସ୍ଥିତ ନେତାଜୀ ବ୍ଲକ ସ୍ତରୀୟ ଷ୍ଟାଡିୟମଠାରେ ରବିବାରଠାରୁ ଆରମ୍ଭ ହୋଇଥିବା 24ତମ ସର୍ବ_ଭାରତୀୟ_କିଶୋର_ନାୟକ_ମେମୋରିଆଲ_କ୍ରିକେଟ_ଟୁର୍ଣ୍ଣାମେଣ୍ଟ ବନ୍ତ କପ୍ 2026ର ଶୁକ୍ରବାର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଇଷ୍ଟ କୋଷ୍ଟ ରେଲୱେ ବିଶାଖାପାଟନମ ଓ ପ୍ରୋଗ୍ରେସିଭ କ୍ଲବ ଝାରସୁଗୁଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରୋଗ୍ରେସିଭ କ୍ଲବ ଝାରସୁଗୁଡ଼ାକୁ ହରାଇ ଇଷ୍ଟ କୋଷ୍ଟ ରେଲୱେ ବିଶାଖାପାଟନମ ଫାଇନାଲକୁ ପ୍ରବେଶ କରିଛି। ଟସ୍ ଜିତି ଇଷ୍ଟ କୋଷ୍ଟ ରେଲୱେ ବିଶାଖାପାଟନମ ବ୍ୟାଟିଂ ଆରମ୍ଭ କରି ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 179 ରନ୍ କରିଥିଲା। ଦଳ ପକ୍ଷରୁ ଦୀପକ କୁମାର 27 ବଲରେ 48 ରନ୍ ଓ ବି ସାତ୍ୱିକ 23 ବଲରେ 28 ରନ୍ ସଂଗ୍ରହ କରିଥିଲେ। ପ୍ରତିପକ୍ଷ ଦଳ ପ୍ରୋଗ୍ରେସିଭ କ୍ଲବ ଝାରସୁଗୁଡ଼ାର ବୋଲର ଶୁଭମ ସିଂ ତିନିଟି ୱିକେଟ୍ ନେଇଥିଲେ। ଜବାବରେ ପ୍ରୋଗ୍ରେସିଭ କ୍ଲବ ଝାରସୁଗୁଡ଼ା 16.5 ଓଭରରେ ସମସ୍ତ ୱିକେଟ୍ ହରାଇ 93 ରନ୍ କରି ପରାଜିତ ହୋଇଥିଲା। ଦଳ ପକ୍ଷରୁ ଅନନ ପ୍ରତାପ 14 ବଲରୁ 28 ରନ୍ ସଂଗ୍ରହ କରିଥିଲେ। ପ୍ରତିପକ୍ଷ ଦଳ ଇଷ୍ଟକୋଷ୍ଟ ରେଲୱେ ବିଶାଖାପାଟନମର ବୋଲର କେ.ପି. ରାହୁଲ ତିନିଟି ଓ ବି ସାତ୍ୱିକ ତିନିଟି ୱିକେଟ୍ ନେଇଥିଲେ। 86 ରନ୍ର ବୃହତ ବିଜୟ ସହ ଇଷ୍ଟକୋଷ୍ଟ ରେଲୱେ ବିଶାଖାପାଟନମ ଫାଇନାଲକୁ ପ୍ରବେଶ କରିଥିଲା। ଉନ୍ନତ ଖେଳ ପ୍ରଦର୍ଶନ ପାଇଁ ଇଷ୍ଟକୋଷ୍ଟ ରେଲୱେ ବିଶାଖାପାଟନମର ବି ସାତ୍ୱିକଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଅତିଥି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ସାମଲ, ଜିଲ୍ଲା କ୍ରୀଡ଼ା ଅଧିକାରୀ ରମେଶ କୁମାର ମହାନ୍ତି, କିଟିର ଖେଳ ପ୍ରଶିକ୍ଷକ ଡକ୍ଟର ମନମୋହନ ରାଉତ, ଇଞ୍ଜିନିୟର କ୍ଷୀରୋଦ ସାହୁ ପ୍ରଦାନ କରିଥିଲେ। ମ୍ୟାଚ୍କୁ ଲଲାଟ କେଶରୀ ନନ୍ଦ, ଶାନ୍ତନୁ ରାଉତ, ମ୍ୟାଚ୍ ରେଫେରୀ ବିସିସିଆଇର ପୂର୍ଣ୍ଣେନ୍ଦୁ ଜେନା ପରିଚାଳନା କରିଥିବା ବେଳେ ଭାଷ୍ୟକାର ଭାବେ ସଞ୍ଜୟ କୁମାର ମଜୁମଦାର, ସୁଧାଂଶୁ ଶେଖର ମହାନ୍ତି, ପୂର୍ବତନ ସରପଞ୍ଚ ବିଜୟ କୁମାର ନାୟକ, ବିଜୟ କୁମାର ବିଶ୍ୱାଳ, ସ୍କୋରର ଭାବେ ଗୁରୁଦେବ ସେଠୀ, ଜ୍ୟୋତିରଞ୍ଜନ ଜେନା, ଅବନୀ ମଲ୍ଲିକ ଦାୟିତ୍ୱ ତୁଲାଇଥିଲେ। ଶନିବାର ଆର୍ଭିୱାଇସିଏ ଆନୁକୂଲ୍ୟରେ ସାଳନ୍ଦୀ ରେଡ୍ସ ଓ ବୈତରଣୀ ଗ୍ରୀନ୍ସ ମଧ୍ୟରେ ପ୍ରଦର୍ଶନୀ ମ୍ୟାଚ୍ ଅନୁଷ୍ଠିତ ହେବ। ରବିବାର ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ରାଇଡିଂ ଷ୍ଟୁଡେଣ୍ଟସ୍ କଟକ ସହିତ ଇଷ୍ଟକୋଷ୍ଟ ରେଲୱେ ବିଶାଖାପାଟନମ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ଟୁର୍ଣ୍ଣାମେଣ୍ଟ କମିଟିର ବରିଷ୍ଠ ସଦସ୍ୟ ସପନ କୁମାର ମଜୁମଦାର, ପ୍ରଦ୍ୟୁମ୍ନ ସେଠୀ, ଉମାକାନ୍ତ ନାୟକ, ମୁକ୍ତିକାନ୍ତ ସାହୁ ସୂଚନା ଦେଇଥିବା ଜଣାଯାଇଛି। ଭଲ ଖବର ନ୍ୟୁଜ୍ 24 ବନ୍ତ।